ପରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଗସ୍ତ ପୂର୍ବରୁ ଭୁବନେଶ୍ୱରରେ ରାଜ୍ୟ ବିଜେପିର ସଂକଳ୍ପ ପତ୍ର ଉନ୍ମୋଚନ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। କହିଲେ, ଯାହା 25 ବର୍ଷରେ ହୋଇନି ତାହା 5 ବର୍ଷରେ କରାଯିବ। ଦଳ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବ। କେନ୍ଦ୍ରମନ୍ତ୍ରୀଙ୍କ ଉପରେ ପୁଣି ବର୍ଷିଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। କହିଲେ, ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପକୁ ବାରମ୍ବାର ବିରୋଧ କରୁଛନ୍ତି ଧର୍ମେନ୍ଦ୍ର। ପ୍ରେସମିଟ୍ କରି ବିଜେଡି କହିଲା, ବିଏସ୍କେୱାଇ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାରରେ ଆଣିବାକୁ ଆହ୍ୱାନ କଲା, ପଛଘୁଞ୍ଚା ଦେଉଛନ୍ତି ବୋଲି କେନ୍ଦ୍ରମନ୍ତ୍ରୀ କହିଲା ବିଜେଡି। ରେଢ଼ାଖୋଲ ବିଜେପିର ପରିବର୍ତ୍ତନ ସଂକଳ୍ପ ଯାତ୍ରା। ବିଶାଳ ରାଲି କରି ଶକ୍ତି ପ୍ରଦର୍ଶନ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଶିକ୍ଷା, ସ୍ୱାସ୍ଥ୍ୟ ସେବା ନେଇ ପ୍ରବଳ ବର୍ଷିଲେ। କହିଲେ, କାନ୍ଥରେ ରଙ୍ଗ ବୋଳି ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ପାଇଁ ଦେଲେ ଆହ୍ୱାନ। ତିନି ଜିଲ୍ଲାରେ ବିଜେଡି ନେତା ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ସୁବର୍ଣ୍ଣପୁର ଓ ନୟାଗଡ଼ରେ ବିରୋଧୀଙ୍କ ଉପରେ ବର୍ଷିଲେ। କହିଲେ, ବିରୋଧୀ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ବନ୍ଦ କରିବାକୁ କରୁଛନ୍ତି ଚକ୍ରାନ୍ତ। ସଠିକ୍ କାମ ଦେଉନି ଡବଲ ଇଞ୍ଜିନ୍, ନବୀନ ଇଞ୍ଜିନ୍ ହିଁ ଭରସା। ଡବଲ ଶଙ୍ଖରେ ଭୋଟ ଦେଇ ପ୍ରାର୍ଥୀଙ୍କୁ ଜିତାଇବାକୁ କଲେ ନିବେଦନ। ଯୋଡ଼ାରେ ଚମ୍ପୁଆ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କର ଶକ୍ତି ପ୍ରଦର୍ଶନ। କଳାହାଣ୍ଡି ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେବଙ୍କ ମାରାଥନ ପ୍ରଚାର। ବ୍ରହ୍ମପୁର ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର ବଲାଙ୍ଗୀରରେ ଭୋଟ ମାଗିଲେ ଗୋପାଳଜୀ ପାଣିଗ୍ରାହୀ। ଯାଜପୁର ବଡ଼ଚଣାରେ ବର୍ଷାଙ୍କର ରୋଡ ଶୋ। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ କଂଗ୍ରେସର ଜୋରଦାର କ୍ୟାମ୍ପେନ୍। କଟକ ଓ ଢେଙ୍କାନାଳରେ କୋଟିପତି ପ୍ରାର୍ଥୀ, 400 କୋଟି ସମ୍ପତ୍ତିର ମାଲିକ ବିଜେଡିର ସଂତୃପ୍ତ ମିଶ୍ର। ବିଜେପିର ଭର୍ତ୍ତୃହରି ମହତାବଙ୍କ ପାଖରେ ରହିଛି 100 କୋଟିରୁ ଉର୍ଦ୍ଧ୍ୱ ସମ୍ପତ୍ତି। ଅବିନାଶ ସାମଲଙ୍କ ସମ୍ପତ୍ତି 36 କୋଟି। ଧନୀ ତାଲିକାରେ କଂଗ୍ରେସର ସସ୍ମିତା ବେହେରା। ଗରିବ ପ୍ରାର୍ଥୀ ରୁଦ୍ରନାରାୟଣ ପାଣି। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ। ବିଜେପି ସଂକଳ୍ପ ପତ୍ର ଉନ୍ମୋଚନ କରି ଓଡ଼ିଶାରେ ବିଜେପି ସରକାର ଆସିବ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଯାହା 25 ବର୍ଷରେ ହୋଇନାହିଁ ତାହା 5 ବର୍ଷରେ କରିବେ ବୋଲି କହିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ। ଏବଂ ସରକାରକୁ ଆସିଲେ ରତ୍ନଭଣ୍ଡାର ଖୋଲିବ ବୋଲି କହିଛି ଦଳ। ଭୁବନେଶ୍ୱରରୁ ଏନେଇ ସଂକେତ ଦେଇଛନ୍ତି ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା।
ବିଜେପି ସଂକଳ୍ପ ପତ୍ରରେ 21ଟି ସଂକଳ୍ପ। ଆଗାମୀ 5 ବର୍ଷର ସମସ୍ତ ସଂକଳ୍ପ ପୂରଣ କରିବ ବିଜେପି। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ସଂକଳ୍ପରୁ ସିଦ୍ଧି ହିଁ ଆମର ଲକ୍ଷ୍ୟ। ଭୁବନେଶ୍ୱରର ବିଜେପି ରାଷ୍ଟ୍ର ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଦୃଢ଼ୋକ୍ତି। କହିଲେ, 2024ରେ ଓଡ଼ିଶାରେ ହେବ ବିଜେପି ସରକାର। ଦୁଇଥର ପଦ୍ମ, ଦୁଇ ଗୁଣା ବିକାଶ, ଏଭଳି ସ୍ଲୋଗାନ ଦେଇ ରାଜ୍ୟ ନିର୍ବାଚନ ଇସ୍ତାହାର ଉନ୍ମୋଚନ କରିଛନ୍ତି ନଡ୍ଡା। ସଂକଳ୍ପ ପତ୍ରରେ ଉଲ୍ଲେଖ ରହିଛି ଯେ ଆଉ 3 କୋଟି ପିଏମ୍ ଆବାସ ଘର ଯୋଗାଇବ ବିଜେପି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 3100 ଟଙ୍କା କରିବ ଦଳ। ଓଡ଼ିଶାରେ ଚାରୋଟି IT park ପ୍ରତିଷ୍ଠା ହେବ ଏବଂ ଚିଟଫଣ୍ଡ ଟଙ୍କା 18 ମାସ ଭିତରେ ଫେରସ୍ତ କରାଯିବ। ବିଜୁର ଚାବି ଆମକୁ ଦିଅନ୍ତୁ, ରତ୍ନଭଣ୍ଡାର ଚାବି ଆଣିଦେବୁ। ଓଡ଼ିଶାର ସବୁ ଛାତରେ ସୋଲାର ପ୍ୟାନେଲ ଲାଗିବ। ଓଡ଼ିଶାରେ ଆୟୁଷ୍ମାନ ଭାରତ କାର୍ଯ୍ୟକାରୀ ହେବ। ଓଡ଼ିଶାରେ ନିର୍ମାଣ ହେବ 75,000 କିଲୋମିଟର ରାସ୍ତା। ଓଡ଼ିଶାରେ ରହିବନି ଚାଳ ଘର, ସମସ୍ତଙ୍କୁ ମିଳିବ ପକ୍କା ଘର। ଓଡ଼ିଶାରେ 800 ପିଏମ୍ ଶ୍ରୀ ସ୍କୁଲ ଖୋଲାଯିବ। ବିଜେପି ରାଜ୍ୟରେ ଆରମ୍ଭ କରିବ ସୁଭଦ୍ରା ଯୋଜନା। ପ୍ରତ୍ୟେକ ମହିଳାଙ୍କୁ ମିଳିବ ନଗଦ 50,000 ଟଙ୍କାର ଭାଉଚର। ଭାରତର ସମସ୍ତ ମେଟ୍ରୋ ସହରରେ ପ୍ରତିଷ୍ଠା ହେବ ଓଡ଼ିଆ ସମୁଦାୟ ଭବନ। 2027 ସୁଦ୍ଧା 25 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି କରାଯିବ। ପ୍ରତ୍ୟେକ ମତ୍ସ୍ୟଜୀବୀକୁ ଅଣଉତ୍ପାଦନ ସମୟରେ ମିଳିବ 10,000 ଟଙ୍କାର ସହାୟତା ରାଶି ଏବଂ 500 ସ୍ୱୟଂ ସହାୟକ ଗୋଷ୍ଠୀର ଏକ ଶିଳ୍ପ କ୍ଲଷ୍ଟର ପ୍ରତିଷ୍ଠା ହେବା ନେଇ ସଂକଳ୍ପ ପତ୍ରରେ ଉଲ୍ଲେଖ କରିଛି ବିଜେପି।
चाहे स्वास्थ्य हो, चाहे शिक्षा हो, सारी सारी व्यवस्थाएं चरमरा गई हैं। It has come to a collapse. आज लगभग 4300 टीचर्स की पोस्ट वेकेंट है।
यूनिवर्सिटी एजुकेशन का, टीचर्स का हाल बुरा है। और भी बहुत दुख के साथ कहना पड़ता है कि महिला उत्पीड़न, violence against women is on increase और महिला उत्पीड़न में उड़ीसा इस समय नंबर 1 पर है।
ସଂକଳ୍ପ ପତ୍ର ଉନ୍ମୋଚନ ଅବସରରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ନଡ୍ଡା। କହିଛନ୍ତି, ଆୟୁଷ୍ମାନ ଯୋଜନାକୁ ଓଡ଼ିଶାକୁ ବଞ୍ଚିତ କରିଛନ୍ତି ରାଜ୍ୟ ସରକାର। କ୍ଷେତକୁ ପାଣି ଯାଉନି, ଓଡ଼ିଶାର କୃଷକଙ୍କର ଆୟ କମ୍ ରହିଛି, ଦାଦନ ସଂଖ୍ୟା ବୃଦ୍ଧି ପାଉଛି, ହେଲେ ସରକାରଙ୍କୁ ଏହାର ଚିନ୍ତା ନାହିଁ। ଶିକ୍ଷା ସ୍ୱାସ୍ଥ୍ୟ ବ୍ୟବସ୍ଥା ଭୁଶୁଡ଼ି ପଡ଼ିଛି। ମହିଳା ବିରୋଧୀ ଅପରାଧରେ ଓଡ଼ିଶା 1 ନମ୍ବର। ଓଡ଼ିଶା ଜଗନ୍ନାଥଙ୍କ ଭରସାରେ ଚାଲିଛି। ଆଉ କହିଛନ୍ତି, ଜୁନ୍ 4ରେ ବିଜେପି ସରକାରକୁ ଆସିଲେ ରତ୍ନଭଣ୍ଡାର ଚାବି ଦେବେ ଆଉ ରତ୍ନଭଣ୍ଡାର ଖୋଲିବେ ବୋଲି ନଡ୍ଡା କହିଛନ୍ତି।
हमारा लक्ष्य होगा कि ये जो सर्वव्याप्त दुर्नीति है, ऑल स्प्रेड करप्ट प्रैक्टिसेस है बीजेडी की, इसको हम समाप्त करेंगे और करप्शन के खिलाफ, करप्शन पर हम जीरो टॉलरेंस रखेंगे और जो स्कीम्स होंगी, जो रेवेन्यू जनरेट करेंगी, वो पाई पाई will be spent on the welfare of the people of Odia, for welfare of Odia और उड़ीसा के लोगों के लिए वो लगेगा।
100% ସରକାର ଆସିବାର ସହାୟକ କରିବ। ଏ ସଂକଳ୍ପ ପତ୍ର ସମସ୍ତଙ୍କ ପାଇଁ ଗୋଟେ ଇନ୍ସପାରେସନ୍ ଏବଂ ଏ ସାଧାରଣ ଲୋକଙ୍କୁ ଛୁଇଁବ। ତେଣୁ ଏଥିରେ ସବୁ ଦିଗ ପ୍ରତି ସରକାର ଓଡ଼ିଶାର ବିକାଶ ପାଇଁ ଯେଉଁ ସଂକଳ୍ପପତ୍ର ସବୁ ବର୍ଗର ଲୋକଙ୍କୁ ଯେଉଁଭଳି ନିଷ୍ପେଷିତ, ଅବହେଳିତ, ଅତ୍ୟାଚାରିତ ରଖାଯାଇଛି, ତାହେଲେ ଇଏ ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହେବ। ବିଜେପିର ସରକାର ଏ କାର୍ଯ୍ୟକ୍ରମ ହାତକୁ ନେବ। ଓଡ଼ିଶାର ସବୁ ସମ୍ଭାବନା ଥିଲାବେଳେ ଆମ ସମ୍ଭାବନାକୁ ତଣ୍ଟିଚିପି ଯେଉଁମାନେ ହତ୍ୟା କରିଛନ୍ତି ଲମ୍ବା 75 ବର୍ଷ ହେଲା, ସେ ସମ୍ଭାବନା ପୁଣି ଥରେ ପୁନର୍ଜୀବିତ ହେବ।
ବିଜେପି କହିଛି, 24ର ଇସ୍ତାହାର ସରକାରର ପରିବର୍ତ୍ତନର ଇସ୍ତାହାର। ଯାହା 25 ବର୍ଷରେ ହୋଇନି ତା 5 ବର୍ଷରେ କରିବ ବୋଲି ବିଜେପି କହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା ଓ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ଟାର୍ଗେଟ। ଧର୍ମେନ୍ଦ୍ର ପ୍ରଧାନ ପୁରୀ ପରିକ୍ରମା ପ୍ରକଳ୍ପ ଓ ସମଲେଇ ପ୍ରକଳ୍ପ ବିରୋଧୀ ବୋଲି ଉଲ୍ଲେଖ କରିଛନ୍ତି ପ୍ରଣବ। ସେହିପରି ବିଜେଡି କହିଛି, ବିଏସ୍କେୱାଇ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାରରେ ଆଣିବାକୁ ଆହ୍ୱାନ ଦେବା ପରେ ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। କମ୍ପୁଛି ସମ୍ବଲପୁର ପ୍ରଚାର ମଇଦାନ। ଆଉ ପ୍ରଚାର ବେଳେ ପ୍ରତିପକ୍ଷଙ୍କ ଉପରେ ବର୍ଷିଛନ୍ତି ବିଜେଡି ଲୋକସଭା ପ୍ରାର୍ଥୀ ପ୍ରଣବ ପ୍ରକାଶ ଦାସ। ଏକ୍ସରେ କେନ୍ଦ୍ରମନ୍ତ୍ରୀଙ୍କୁ ସମାଲୋଚନା କରିଛନ୍ତି ପ୍ରଣବ ପ୍ରକାଶ ଦାସ। ସେ ଉଲ୍ଲେଖ କରିଛନ୍ତି ଯେ ପୁରୀ ପ୍ରକଳ୍ପକୁ ବାରମ୍ବାର ବିରୋଧ କରୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ପ୍ରତିଦିନ ପ୍ରକଳ୍ପ ବିରୋଧରେ ସେ ବିଷୋଦ୍ଗାର କରୁଛନ୍ତି। ଧର୍ମେନ୍ଦ୍ର ଭାବୁଛନ୍ତି ପୁରୀ ପ୍ରକଳ୍ପର କିଛି ଆବଶ୍ୟକତା ନାହିଁ। ନିର୍ବାଚନୀ ଇସ୍ତାହାରରେ ପ୍ରକଳ୍ପକୁ ବନ୍ଦ କରିବାକୁ କୁହନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପ୍ରଣବ। ସମଲେଇ ମନ୍ଦିରର ସୌନ୍ଦର୍ଯ୍ୟକରଣକୁ ବି ବିରୋଧ କରୁଛନ୍ତି। ଦୁଇଟି ସ୍ଥାନର ବିକାଶ ପ୍ରତି ଥିବା ଈର୍ଷା ଓ କ୍ରୋଧ କାହାକୁ ଅଛପା ନାହିଁ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ। ସେପଟେ ହାଇକୋର୍ଟ ବେଞ୍ଚ ନେଇ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ପ୍ରଣବ କହିଛନ୍ତି ଯେ ସେ ନେଇ ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି। କେନ୍ଦ୍ରକୁ ବାରମ୍ବାର ଚିଠି ଲେଖିଛନ୍ତି ଏବଂ ବେଞ୍ଚ ନେଇ କୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ପାଳନ କରାଯିବ ବୋଲି କହିଛନ୍ତି ପ୍ରଣବ ପ୍ରକାଶ ଦାସ।
ସେ କେବଳ କଥା କୁହନ୍ତି, କାମ ନବୀନ ପଟ୍ଟନାୟକ କରନ୍ତି। ମିଡ଼ିଆ ଭାଇମାନେ ଆପଣ ଜାଣିଛନ୍ତି, ଭଲ କଥା କୁହନ୍ତି, 14 ମସିହାରୁ ଆଜି ପର୍ଯ୍ୟନ୍ତ କେବଳ କଥା କହୁଛନ୍ତି, କାମ ଶୂନ। କାମ କରନ୍ତୁ, ଲୋକ ତାକୁ ଭଲ ବୁଝିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ କାମ କରୁଛନ୍ତି, ସେ ମାନ୍ୟବର ମୁଖ୍ୟମନ୍ତ୍ରୀ ଲୋକ ଅଛନ୍ତି। ମୁଁ ସେଦିନ ବି କହିଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟ ଆଭିମୁଖ୍ୟ ଆପଣମାନେ ସମସ୍ତେ ଜାଣିଛନ୍ତି, ଲେଟରଠୁ ଆରମ୍ଭ କରି କାମଠୁ ସବୁ ଜାଣିଛନ୍ତି ଆପଣମାନେ। ମାନ୍ୟବର ମୁଖ୍ୟମନ୍ତ୍ରୀ ଆଭିମୁଖ୍ୟ ପରଫେକ୍ଟଲି କ୍ଲିୟର ଅଛି। ମାନ୍ୟବର କୋର୍ଟ ଯାହା ଡିସିସନ୍ ନେବେ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ଯାହା ନିଷ୍ପତ୍ତି ନେବେ, ଆମେ ସେଥିରେ ଅଛୁ।
ସେପଟେ ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି, କେନ୍ଦ୍ରମନ୍ତ୍ରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପକୁ ପାଇଖାନା ପ୍ରକଳ୍ପ କହି ସମାଲୋଚନା କରୁଥିଲେ। ସମଲେଇ ପ୍ରକଳ୍ପ କ୍ଷେତ୍ରରେ ବି ନିଜ ଅନୁଗତଙ୍କୁ ଲଗାଇ ବାଧା ସୃଷ୍ଟି କରୁଥିଲେ। ବିଜେପି ନେତାମାନେ ଓଡ଼ିଶାର ସଂସ୍କୃତି ସଭ୍ୟତା କଥା କହୁଥିବା ବେଳେ କେନ୍ଦ୍ରମନ୍ତ୍ରୀଙ୍କ ସାମ୍ବାଦିକ ସମ୍ମିଳନୀ ଏହା ପଛର କାରଣକୁ ପଦାରେ ପକାଇଛି ବୋଲି କହିଛି ବିଜେଡି। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାକୁ ସମାଲୋଚନା କରି ଆସୁଛନ୍ତି ବିଜେପି ନେତା। ତେବେ ବିଏସ୍କେୱାଇ ବନ୍ଦ କରିବା ପାଇଁ ବିଜେପି ଇସ୍ତାହାରରେ ଆଣିବାକୁ ବିଜେଡି ଆହ୍ୱାନ କଲା, ତା ପରଠାରୁ ବିଏସ୍କେୱାଇ ନାଁ ନେବାକୁ ପଛଘୁଞ୍ଚା ଦେଉଛନ୍ତି କେନ୍ଦ୍ରମନ୍ତ୍ରୀ। ହେଲେ ଏସବୁର ଜବାବ ଠିକ୍ ସମୟରେ ଜନତା ଦେବେ ବୋଲି ବିଜେଡି କହିଛି।
ଭକ୍ତଙ୍କର ସୁବିଧା ପାଇଁ କରାଯାଇଥିବା ପରିକ୍ରମା ପ୍ରକଳ୍ପକୁ ପାଇଖାନା ପ୍ରକଳ୍ପ ସହିତ ତୁଳନା କରିବା ପାଇଁ ମଧ୍ୟ ପଛେଇ ନାହାନ୍ତି। ଆପଣ ଯଦି ମା ସମଲେଇଙ୍କ ମନ୍ଦିରର ସୌନ୍ଦର୍ଯ୍ୟକରଣ ପ୍ରକଳ୍ପକୁ ଆରମ୍ଭ ଦିନରୁ ଅନୁଧ୍ୟାନ କରୁଥିବେ, ସେତେବେଳେ ଜାଣିପାରିବେ ଯେ ନିଜର ଅନୁଗତମାନଙ୍କୁ ଲଗାଇ ଶ୍ରୀଯୁକ୍ତ ପ୍ରଧାନ କେଉଁଭଳି ଭାବରେ ଏହି କାର୍ଯ୍ୟକୁ ମଧ୍ୟ ବିରୋଧ କରି ଆସୁଥିଲେ ବା ଏଥିରେ ବାଧା ଆଣିବା ପାଇଁ ଲଗାତାର ଭାବରେ ଚେଷ୍ଟା କରୁଥିଲେ। ବିଏସ୍କେୱାଇ କାର୍ଡକୁ ନେଇ ମଧ୍ୟ ସମାନ ଢଙ୍ଗରେ ବାରମ୍ବାର ମିଛ କହି ଆସୁଥିଲେ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ। ଯେଉଁଦିନ ବିଜୁ ଜନତା ଦଳ ତରଫରୁ ଆମେ ଆହ୍ୱାନ ଦେଲୁ, ନିର୍ବାଚନ ଇସ୍ତାହାରରେ ୟାକୁ ସାମିଲ କରନ୍ତୁ ଯେ ବିଏସ୍କେୱାଇ କାର୍ଡକୁ ଓଡ଼ିଶାରେ ଆପଣମାନେ ବନ୍ଦ କରିଦେବେ, ସେହିଦିନଠାରୁ ଆପଣମାନେ ଦେଖିବେ ଧର୍ମେନ୍ଦ୍ର ପ୍ରଧାନ ବିଏସ୍କେୱାଇ କାର୍ଡର ନାଁ ଉଚ୍ଚାରଣ କରିବାକୁ ମଧ୍ୟ ପଛଘୁଞ୍ଚା ଦେଉଛନ୍ତି। ଇଏ ହେଉଛି ସତ୍ୟ।
ସେପଟେ ପାନ୍ଥନିବାସରେ ସମଲେଇ ମନ୍ଦିର ପୂଜକଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିବା ସହ ଭୋଟ ଭିକ୍ଷା କରିଥିଲେ ପ୍ରଣବ। ଆଉ ରେଙ୍ଗାଲି ବିଜେଡି କାର୍ଯ୍ୟାଳୟରେ ଦଳୀୟ କର୍ମୀଙ୍କ ସହିତ ଆଲୋଚନା କରୁଥିବା ବେଳେ ସିନ୍ଦୁରପଙ୍କଠାରେ ଖ୍ରୀଷ୍ଟିଆନ ସମାଜ ସହିତ ଆଲୋଚନା କରି ଭୋଟ ଭିକ୍ଷା କରିଛନ୍ତି। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରପ୍ରସାଦ ରାଜଗୁରୁଙ୍କ ସହିତ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ। ସେପଟେ ପ୍ରଣବ ପ୍ରକାଶ ଦାସଙ୍କୁ ଜୟନାରାୟଣ ମିଶ୍ର ଟାର୍ଗେଟ କରିଛନ୍ତି। କହିଛନ୍ତି, ମୂଳ ପ୍ରଶ୍ନର ଉତ୍ତର ନ ଦେଇ ମନଗଢ଼ା କାହାଣୀ ରଚୁଛନ୍ତି ପ୍ରଣବ। କୋଭିଡ ସମୟରେ ରଥଯାତ୍ରାକୁ ବନ୍ଦ କରିବା ପାଇଁ କିଏ ଷଡ଼ଯନ୍ତ୍ର କରିଥିଲା? ସୌନ୍ଦର୍ଯ୍ୟକରଣ ନାଁରେ ହଜାର ହଜାର ବର୍ଷର ଓଡ଼ିଶାର ପୁରାତନ ଐତିହ୍ୟ, କୀର୍ତ୍ତିରାଜି ଓ ସଂସ୍କୃତିକୁ ଧୂଳିସାତ କିଏ କରିଛି ବୋଲି ପ୍ରଶ୍ନ କରିଛନ୍ତି ଜୟନାରାୟଣ। ଲଙ୍ଗୁଳି ମଠ, ଏମାର ମଠ, ମଙ୍ଗୁ ମଠ, ସାନଛତା ମଠ, ବଡ଼ ଆଖଡ଼ା ମଠ ଭାଙ୍ଗିବା ପଛରେ ଓଡ଼ିଶା ସରକାର ହିଁ ଦାୟୀ ବୋଲି ଜୟନାରାୟଣ କହିଛନ୍ତି। ସେହିପରି ମା ସମଲେଶ୍ୱରୀ ମନ୍ଦିର ବାବଦରେ ପ୍ରଣବଙ୍କର ଜ୍ଞାନ କମ୍ ରହିଛି। ଯେଉଁ ବିଷୟରେ ଜ୍ଞାନ କମ୍ ସେ ବିଷୟରେ କହିବା ଅନୁଚିତ। ବିକାଶର କାମକୁ ବିଜେପି କେବେ ବି ବିରୋଧ କରିନାହିଁ, କିନ୍ତୁ ବିକାଶ ଓ ସୌନ୍ଦର୍ଯ୍ୟକରଣ ନାଁରେ ହଜାର ହଜାର ବର୍ଷର ଐତିହ୍ୟ, କୀର୍ତ୍ତିରାଜିକୁ ନଷ୍ଟ କରିବା ଭଳି କାମକୁ ବିଜେପି ବିରୋଧ କରେ ବୋଲି ଜୟନାରାୟଣ କହିଛନ୍ତି। ରେଢ଼ାଖୋଲରେ ପରିବର୍ତ୍ତନ ସଂକଳ୍ପ ଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ। କହିଥିଲେ, ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ସ୍କୁଲରେ ନାହାନ୍ତି ଶିକ୍ଷକ, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପରେ ଆସ୍ଥା ବଢୁଛି, ଏବେ ପରିବର୍ତ୍ତନ ପାଇଁ ମନ ବଳାଇ ସାରିଛନ୍ତି ଲୋକେ। ରେଢ଼ାଖୋଲରେ ବିଜେପିର ପରିବର୍ତ୍ତନ ସଂକଳ୍ପ ଯାତ୍ରା ଶୋଭାଯାତ୍ରା କରି ଶକ୍ତି ପ୍ରଦର୍ଶନ କରିଛନ୍ତି ବିଜେପିର ସମ୍ବଲପୁର ଲୋକସଭା ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ। ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ର ମଧ୍ୟ ଏହି ରାଲିରେ ସାମିଲ ହୋଇଥିଲେ। ଏହି ପରିବର୍ତ୍ତନ ସଂକଳ୍ପ ଯାତ୍ରା କଲେଜ ଛକଠାରୁ ଆରମ୍ଭ ହୋଇ ରାମ ମନ୍ଦିର, ଭୀମଭୋଇ ଛକ, ପୋଷ୍ଟ ଅଫିସ, ମେଡିକାଲ ଛକ ଦେଇ ଭୀମଭୋଇ ଛକରେ ପହଞ୍ଚିଥିଲା। ପ୍ରଚାର ବେଳେ ରାଜ୍ୟ ସରକାରଙ୍କ ଉପରେ ବର୍ଷିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଥିଲେ, ସ୍କୁଲରେ ରଙ୍ଗ ମାରି ଶିକ୍ଷାର ବିକାଶ ହେଉଛି ବୋଲି ମିଛ ଡିଣ୍ଡିମ ପିଟୁଛନ୍ତି ରାଜ୍ୟ ସରକାର। ରାଜ୍ୟର ଅନେକ ସରକାରୀ ସ୍କୁଲରେ ଆବଶ୍ୟକ ଶିକ୍ଷକ ନାହାନ୍ତି। ରାଜ୍ୟ ସରକାର ମୂଳ ପ୍ରଶ୍ନର ଉତ୍ତର ନ ଦେଇ ଏଣୁ ତେଣୁ ଯୁକ୍ତି ବାଢ଼ୁଛନ୍ତି।
ସରକାରୀ ସ୍କୁଲରେ ପାଠ ପଢ଼ା ହେଉନାହିଁ, ଶିକ୍ଷକ ନାହାନ୍ତି, ଇଣ୍ଟରନେଟ୍ ନାହିଁ, ପାଣି ନାହିଁ, ବିଜୁଳି ନାହିଁ, ଟଏଲେଟ୍ ନାହିଁ, ଖେଳ ପଡ଼ିଆ ନାହିଁ। ମିଛ ମିଛିକା କିଛି ସ୍କୁଲରେ ଗୋଟିଏ ରଙ୍ଗ ମାରି ଦେଇକି ଶିକ୍ଷାର ବଡ଼ କାମ ହେଇଛି ବୋଲି ଡିଣ୍ଡିମ ପିଟା ଯାଉଛି। 18 ଲକ୍ଷ କୋଟି ଟଙ୍କା ନରେନ୍ଦ୍ର ମୋଦି ଓଡ଼ିଶାକୁ ଦେଲା ପରେ ବି ଏଠିକାର ସରକାରକୁ ଉତ୍ତର ଦେବା ପାଇଁ ପଡ଼ିବ ଯେ ଏଠିକାର ସରକାରୀ ସ୍କୁଲରେ, ପଞ୍ଚାୟତରେ, ଗାଁ ଗଣ୍ଡାରେ କାହିଁକି ଶିକ୍ଷକ ନାହାନ୍ତି। ଏଠିକାର ସରକାର ମୂଳ ପ୍ରଶ୍ନକୁ ମୁହଁ ଉଡ଼େ ମାନେ ଲୁଚାଇ ଦେଇକି ଇଆଡ଼େ ସିଆଡ଼େ ତର୍କ ଦଉଛନ୍ତି।
ରେଢ଼ାଖୋଲ ବିଧାୟକ ପ୍ରାର୍ଥୀ ଦେବେନ୍ଦ୍ର ମହାପାତ୍ରଙ୍କ ନାମାଙ୍କନ ଶୋଭାଯାତ୍ରାରେ ସାମିଲ ହେବା ସହିତ ତାଙ୍କ ପାଇଁ ଭୋଟ ମାଗିଥିଲେ ଧର୍ମେନ୍ଦ୍ର। କହିଥିଲେ, ସାରା ରାଜ୍ୟରେ ପ୍ରଧାନମନ୍ତ୍ରୀଙ୍କ ପ୍ରତି ଆସ୍ଥା ବଢୁଛି, ରାଜ୍ୟରେ ପରିବର୍ତ୍ତନର ଲହର ଦେଖାଦେଇଛି। ଓଡ଼ିଶାରେ ବିକଳ୍ପ ଭାବରେ ବିଜେପି ସେବା କରିବାର ସୁଯୋଗ ପାଇବ। ବିଜେପିର ମୁଖ୍ୟମନ୍ତ୍ରୀ ଯିଏ ହେବ ତାହାକୁ ଓଡ଼ିଶାବାସୀ ନିର୍ଣ୍ଣୟ କରିବେ। ଡବଲ ଇଞ୍ଜିନ୍ ସରକାର ଆଣିବା ପାଇଁ ପଦ୍ମଫୁଲରେ ଭୋଟ ଦେବାକୁ ଲୋକଙ୍କୁ ନିବେଦନ କରିଥିଲେ କେନ୍ଦ୍ରମନ୍ତ୍ରୀ।
ମୁଖ୍ୟମନ୍ତ୍ରୀ କିଏ ହବ ଓଡ଼ିଶାର ସେଟା ଓଡ଼ିଆ ଲୋକମାନେ ନିର୍ଣ୍ଣୟ କରିବେ। 4.5 କୋଟି ଓଡ଼ିଆ ଲୋକଙ୍କର
ପ୍ରଧାନମନ୍ତ୍ରୀଙ୍କୁ ଭରସା କରିକି ଓଡ଼ିଆ ଲୋକକୁ ହିଁ ନିର୍ବାଚିତ କରିବେ। ଯିଏ ଚାହିଁବେ ଓଡ଼ିଆ ଲୋକ, ମହାପ୍ରଭୁଙ୍କର ଆଶୀର୍ବାଦ ଯାହା ଉପରେ ରହିବ, ଓଡ଼ିଆ ଲୋକ ଯାହାକୁ ଚାହିଁବେ ସିଏ ହବ। ଏ ଭଡ଼ାଟିଆର ସାର୍ଟିଫିକେଟ କାହାକୁ ଦରକାର ନାହିଁ।
ପିଇବା ପାଣି, ଜଳସେଚନ, ସ୍ୱାସ୍ଥ୍ୟସେବା, ଶିକ୍ଷା ବ୍ୟବସ୍ଥାକୁ ନେଇ ରାଜ୍ୟ ସରକାରଙ୍କୁ ଘେରିଥିଲେ ଧର୍ମେନ୍ଦ୍ର। ପରିବର୍ତ୍ତନ ସଂକଳ୍ପ ଯାତ୍ରା ପୂର୍ବରୁ ସମ୍ବଲପୁରରେ ଏକ ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ କେନ୍ଦ୍ରମନ୍ତ୍ରୀ। ସମ୍ବଲପୁରରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ। ଆଜି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ରାତ୍ରିଯାପନ ପରେ କାଲି ଦକ୍ଷିଣ ଓଡ଼ିଶାରେ ନିର୍ବାଚନ ପ୍ରଚାର କରିବେ ନରେନ୍ଦ୍ର ମୋଦି। ପୂର୍ବାହ୍ନ 10ଟା ସମୟରେ ବ୍ରହ୍ମପୁର ଉପକଣ୍ଠ କନିସି ଗାଁ ପଡ଼ିଆରେ ଆୟୋଜିତ ସାଧାରଣ ସଭାରେ ଯୋଗଦେବେ ପ୍ରଧାନମନ୍ତ୍ରୀ ମୋଦି। ପ୍ରଧାନମନ୍ତ୍ରୀ ଦୀର୍ଘ 1 ଘଣ୍ଟା ଧରି ନିଜର ଅଭିଭାଷଣ ରଖିବେ। ଏହା ସହିତ ଗଞ୍ଜାମ ଜିଲ୍ଲାର 2ଟି ଲୋକସଭା ଓ 14ଟି ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ମୋଦିଙ୍କ ଗସ୍ତକୁ ନେଇ କନିସି ପଡ଼ିଆରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରାୟ 1 ଲକ୍ଷ ଲୋକ ବସି ମୋଦିଙ୍କ ଭାଷଣ ଶୁଣିବା ନିମନ୍ତେ ବ୍ୟବସ୍ଥା ହୋଇଛି। ପ୍ରଧାନମନ୍ତ୍ରୀ ପ୍ରଥମ ଥର ନିମନ୍ତେ ବ୍ରହ୍ମପୁର ଗସ୍ତ କରୁଥିବା ଯୋଗୁଁ ବିଜେପି ମହଲରେ ଉତ୍ସାହ ଖେଳିଯାଇଛି। ମୋଦିଙ୍କ ବ୍ରହ୍ମପୁର ଗସ୍ତ ସାଙ୍ଗକୁ ତାଙ୍କ ଅଭିଭାଷଣ ପରେ ନିଶ୍ଚିତ ଭାବରେ ଗଞ୍ଜାମ ଜିଲ୍ଲାର ସମସ୍ତ ଲୋକସଭା ଓ ବିଧାନସଭା ଆସନରେ ବିଜେପିର ବିଜୟ ସୁନିଶ୍ଚିତ ବୋଲି କହିଛନ୍ତି ବ୍ରହ୍ମପୁର ଲୋକସଭା ପ୍ରାର୍ଥୀ ପ୍ରଦୀପ ପାଣିଗ୍ରାହୀ ଓ ବିଜେଡି ନେତା, ବିଜେପି ନେତା। ସେପଟେ ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ଦୃଷ୍ଟିରେ ରଖି ପୋଲିସ ପକ୍ଷରୁ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ହେଲିପ୍ୟାଡ୍, ଲୋକଙ୍କ ବସିବା ସ୍ଥଳ ଓ ପ୍ରଧାନମନ୍ତ୍ରୀଙ୍କ ଉପସ୍ଥିତି ସ୍ଥାନରେ ସୁରକ୍ଷା ବ୍ୟବସ୍ଥା ନିମନ୍ତେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ଓ 150ରୁ ଅଧିକ ପୋଲିସ ଅଫିସର ମୁତୟନ ହେବେ। ଅତିରିକ୍ତ ପୋଲିସ ଡିଜି ଏହି ସୁରକ୍ଷା ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ରୂପେ ତଦାରଖ କରୁଛନ୍ତି। ଗୋଟିଏ ୟୁନିଟ୍ ଷ୍ଟେଟ୍ ଟାକ୍ଟିକାଲ ସ୍କ୍ୱାଡ୍ ଓ ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ପଡ଼ିଆରେ ନିୟୋଜିତ ଅଛନ୍ତି। ପ୍ରଧାନମନ୍ତ୍ରୀଙ୍କ ହେଲିପ୍ୟାଡ୍ ଓ ସଭାସ୍ଥଳରୁ 100 ମିଟର ପର୍ଯ୍ୟନ୍ତ କୌଣସି ପ୍ରକାରର ଯାନ ପାର୍କିଂ କରାଯିବ ନାହିଁ। ଟ୍ରାଫିକ୍ ନିୟନ୍ତ୍ରଣ ସହିତ ଲୋକଙ୍କ ଯାନବାହନ ରଖିବା ନିମନ୍ତେ ରଣ୍ଡା ଓ ଗୋଳନ୍ଥରା ଛକ ନିକଟରେ ବ୍ୟବସ୍ଥା କରାଯାଇଛି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ସହିତ ଫେରିବା ସମୟରେ ନୋ ଫ୍ଲାଇଂ ଜୋନ୍ ଘୋଷଣା କରାଯିବା ସହିତ ଆର୍ମି ଏୟାର ଡିଫେନ୍ସ କଲେଜକୁ ମଧ୍ୟ କୌଣସି ପରୀକ୍ଷଣ ନ କରିବା ନିମନ୍ତେ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ସଭାସ୍ଥଳ ନିକଟରେ ଟ୍ରେନ୍ ଲାଇନ୍ ଥିବାବେଳେ ପ୍ରଧାନମନ୍ତ୍ରୀ ଉପସ୍ଥିତ ସମୟରେ ସେହି ରାସ୍ତା ଦେଇ ଟ୍ରେନ୍ ଚଳାଚଳ ନ କରିବା ନେଇ ବ୍ରହ୍ମପୁର ଓ ଇଚ୍ଛାପୁର ରେଳ ଷ୍ଟେସନ ସହିତ ଯୋଗାଯୋଗ କରାଯାଇ ତାକୁ ପରିଚାଳନା କରାଯିବ ବୋଲି ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ସାର୍ଥକ ଷଡ଼ଙ୍ଗୀ।
ପ୍ରଧାନମନ୍ତ୍ରୀଙ୍କ ପାଇଁ ସମ୍ପୂର୍ଣ୍ଣ ତ୍ରିସ୍ତରୀୟ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଆମର ହେଲିପ୍ୟାଡ୍, ପବ୍ଲିକ୍ ପ୍ଲେସ୍, ଏହା ପାଇଁ ମିନିମମ୍ ଆମର 30 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ 150ରୁ ଅଧିକ ଉର୍ଦ୍ଧ୍ୱ ଅଫିସର, ସେମାନେ ସବୁ ଡିଫରେଣ୍ଟ ଡିଷ୍ଟ୍ରିକ୍ଟରୁ ମୋବିଲାଇଜ୍ ହେଇଛନ୍ତି ଏବଂ ଆମର ଆଡ଼ିସନାଲ୍ ଡିଜି ହେଡ଼କ୍ୱାର୍ଟର ଆସୁଛନ୍ତି ଇନଚାର୍ଜ ଅଫ୍ the arrangement. ଆଉ ଆମେ ବର୍ତ୍ତମାନ ସବୁ ସିଷ୍ଟମ୍ ଏସ୍ପିଜି ସାଙ୍ଗରେ ବସି ପ୍ରାୟ ଅଲମୋଷ୍ଟ ସରିବା ଉପରେ। ବର୍ତ୍ତମାନ ରଣ୍ଡା ଛକ ପରେ ରଣ୍ଡା ଛକରୁ ଗୋଳନ୍ଥରା ଛକରେ ଆମେ ଗାଡ଼ି ଗୁଡ଼ାକୁ ବୁଲେଇକି ଆପଣଙ୍କର ପାର୍କିଂ ସ୍ପେସ୍ ଆଇଡେଣ୍ଟିଫାଇ କରାଯାଇଛି। ପ୍ରଧାନମନ୍ତ୍ରୀଙ୍କର ହେଲିପ୍ୟାଡ୍ ଏବଂ ଯେଉଁ ପବ୍ଲିକ୍ ପ୍ଲେସ୍ର 100 ମିଟର ଦୂର ପର୍ଯ୍ୟନ୍ତ ଆପଣଙ୍କର କୌଣସି ପାର୍କିଂ କିମ୍ବା କୌଣସି ଗାଡ଼ି ରହିବ ନାହିଁ।
ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା ଗସ୍ତ ରହିଛି। ଭବାନୀପାଟଣା ଓ ଖଡ଼ିଆଳରେ ନିର୍ବାଚନୀ ସଭାରେ ଯୋଗଦେବେ ନବୀନ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାରର କାର୍ଯ୍ୟକ୍ରମ ରହିଛି। ଭବାନୀପାଟଣା ପରେ ଖଡ଼ିଆଳ ଯିବେ ମୁଖ୍ୟମନ୍ତ୍ରୀ।
BSKY
ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର ଦୁଇଟି ଜିଲ୍ଲା ଗସ୍ତର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆସନ୍ତାକାଲି କଳାହାଣ୍ଡି ଓ ନୂଆପଡ଼ା ଗସ୍ତ କରିବେ, ସେଠାରେ ପ୍ରଚାର କରିବେ। ତେବେ କଳାହାଣ୍ଡି ଓ ନୂଆପଡ଼ାର ଭବାନୀପାଟଣା ଏବଂ ନୂଆପଡ଼ାରେ ମୁଖ୍ୟମନ୍ତ୍ରୀଙ୍କର ପ୍ରଚାର କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ମୁଖ୍ୟମନ୍ତ୍ରୀଙ୍କର କଳାହାଣ୍ଡି ଓ ନୂଆପଡ଼ା ଗସ୍ତ ସମୟରେ ବିଜେଡି ପ୍ରାର୍ଥୀମାନଙ୍କ ପାଇଁ ନିର୍ବାଚନୀ ସଭାରେ ଭୋଟ ମାଗିବେ ନବୀନ ପଟ୍ଟନାୟକ। ସେଠାରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ। ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ରହିଛି ଏବଂ ଏହା ସହିତ ଏହାପରେ ଖଡ଼ିଆଳ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ମୁଖରୁ ଆଜି ଶୁଣିବା। Ladies and gentlemen, number 1 CM.
ସବୁଠି ପ୍ରଚାର ବେଳେ ବିରୋଧୀଙ୍କ ଉପରେ ବର୍ଷିଛନ୍ତି 5ଟି ଅଧ୍ୟକ୍ଷ ତଥା ବିଜେଡି ନେତା ଭିକେ ପାଣ୍ଡିଆନ। ସୁବର୍ଣ୍ଣପୁର, ବୀରମହାରାଜପୁର, ବୌଦ୍ଧ, କଣ୍ଟାମାଳ ଓ ନୟାଗଡ଼ରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ପାଣ୍ଡିଆନ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ, କିନ୍ତୁ ବିରୋଧୀଙ୍କର କଥା ବେଶୀ, କାମ କମ୍। ବିରୋଧୀ କେବଳ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ। ଭୋଟ ସରିଲେ ସବୁ ଭୁଲିଯାଆନ୍ତି ବୋଲି କହି ବର୍ଷିଥିଲେ ପାଣ୍ଡିଆନ।
ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ ଭିକେ ପାଣ୍ଡିଆନ।
ତିନି ଜିଲ୍ଲାରେ ବିଜେଡି ନେତା ତଥା 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କ ଜୋରଦାର ପ୍ରଚାର। ସୁବର୍ଣ୍ଣପୁର ଓ ବୀରମହାରାଜପୁର ସଭା ମଞ୍ଚରେ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ପାଣ୍ଡିଆନ। ବୀରମହାରାଜପୁରରେ ନିର୍ବାଚନୀ ସଭାକୁ ସମ୍ବୋଧିତ କରିଥିଲେ ପାଣ୍ଡିଆନ। ରାଜ୍ୟ ସରକାରଙ୍କ ବିଭିନ୍ନ ଜନହିତକର ଯୋଜନା ସମ୍ପର୍କରେ କହିବା ସହ ବିରୋଧୀଙ୍କୁ କରିଥିଲେ ଟାର୍ଗେଟ। କହିଥିଲେ, ବିରୋଧୀ ବିଜୁ ସ୍ୱାସ୍ଥ୍ୟ ଯୋଜନାକୁ ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି। ଗତ ନିର୍ବାଚନ ବେଳେ ବର୍ଷକୁ 2 କୋଟି ନିଯୁକ୍ତି, ଧାନର ଏମ୍ଏସ୍ପି ଦୁଇଗୁଣା କରିବାକୁ ପ୍ରତିଶ୍ରୁତି ଦେଇଥିଲେ। କୁଆଡ଼େ ଗଲା ସେସବୁ ପ୍ରତିଶ୍ରୁତି ବୋଲି ପ୍ରଶ୍ନ କରିଛନ୍ତି 5ଟି ଅଧ୍ୟକ୍ଷ। ସେ କହିଛନ୍ତି, ଲୋକଙ୍କ ମୁହଁରେ ହସ ଫୁଟିଲେ ମୁଖ୍ୟମନ୍ତ୍ରୀ ଖୁସି ହୁଅନ୍ତି। ଓଡ଼ିଶାବାସୀଙ୍କୁ ନିଜ ପରିବାର ଭାବି ମୁଖ୍ୟମନ୍ତ୍ରୀ ଦିନରାତି ପରିଶ୍ରମ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କର କଥା କମ୍, କାମ ବେଶୀ। କିନ୍ତୁ ବିରୋଧୀଙ୍କର କଥା ବେଶୀ, କାମ କମ୍। ବନ୍ୟା, ମରୁଡ଼ି, ସୁଖ ଦୁଃଖ ସବୁଥିରେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଥିରେ ଅଛନ୍ତି। ସେ କାମର ହିସାବ ଦିଅନ୍ତି, ସେବାରେ ବିଶ୍ୱାସ କରନ୍ତି। ହେଲେ ବିରୋଧୀ ଭୋଟ ପାଇଁ ଆସନ୍ତି, କାମ ପାଇଁ ନୁହେଁ। ଭୋଟ ସରିଲେ ସବୁ ଭୁଲିଯାଆନ୍ତି ବୋଲି କହି ବର୍ଷିଥିଲେ ପାଣ୍ଡିଆନ। ଉଭୟ ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଡବଲ ଶଙ୍ଖ ଚିହ୍ନରେ ଭୋଟ ଦେବାକୁ ଅପିଲ କରିଥିଲେ ପାଣ୍ଡିଆନ। ସେହିପରି ଶିଆଳିପଠାରେ ମଧ୍ୟ ନିର୍ବାଚନୀ ସଭାକୁ ସମ୍ବୋଧନ କରିଥିଲେ 5ଟି ଅଧ୍ୟକ୍ଷ।
5 ବର୍ଷକୁ ଥରେ ଆସିବେ, ଆପଣମାନଙ୍କ ପାଖରେ ମ୍ୟାନିଫେଷ୍ଟୋ ଦେଖେଇବେ, ଆମେ ଚାଷୀ ଭାଇ ଭଉଣୀମାନଙ୍କୁ ଏଇଟା କରିବୁ, ଓଡ଼ିଶାକୁ ଏଇଟା କରିବୁ, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାୟା ଦେବୁ, ସବୁ ମିଠା କଥା କହିବେ। କ୍ଷମତାକୁ ଆସିଲା ପରେ ପୁରା ଭୁଲିଯିବେ, କେବେ ଆପଣଙ୍କୁ ମିଳିବେ ନାହିଁ। ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ସମସ୍ତଙ୍କୁ ପରିବାର ବୋଲି ଭାବନ୍ତି, ସବୁବେଳେ କୁହନ୍ତି, ଯୋଉ ବି ଜାଗାକୁ ଆମେ ଯାଇଛୁ ଆଗରୁ, ସେ ଜାଗାକୁ ନେକ୍ସଟ ଟାଇମ ଯିବା ବେଳେ ହିସାବ ନେଇକି ଯିବେ, ଲୋକଙ୍କ ପାଖରେ ହିସାବ ଦେବେ। ଏଇଟା ଲୋକମାନଙ୍କର ସରକାର।
ବୌଦ୍ଧ ଜିଲ୍ଲାର କଣ୍ଟାମାଳରେ ଜନସଭାକୁ ସମ୍ବୋଧିତ କରିଥିଲେ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। କନ୍ଧମାଳ ସାଂସଦ ପ୍ରାର୍ଥୀ ଅଚ୍ୟୁତ ସାମନ୍ତ ଓ ବୌଦ୍ଧ ବିଧାନସଭା ପ୍ରାର୍ଥୀ ପ୍ରଦୀପ କୁମାର ଅମାତଙ୍କ ପାଇଁ ପ୍ରଚାର କରିଥିଲେ। ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଦୁଇଥର ଭୋଟ ଦେଇ ବିଜୁ ଜନତା ଦଳର ଲୋକସଭା ଓ ବିଧାନସଭା ପ୍ରାର୍ଥୀଙ୍କୁ ଜିତାନ୍ତୁ ବୋଲି ପାଣ୍ଡିଆନ କହିଥିଲେ।
ଆମର ପ୍ରଦୀପ ବାବୁ ଏବଂ ଅଚ୍ୟୁତ ବାବୁ ଆପଣଙ୍କର ସାଥୀ ହେଇକି ରହିବେ, ଆପଣଙ୍କର ସୁଖ ଦୁଃଖରେ ସାମିଲ ହେଇକି ଆପଣଙ୍କ ପଛରେ ଠିଆ ହେଇଥିବେ, ଆପଣମାନଙ୍କର ସୁଖ ଦୁଃଖରେ ସାଥୀ ହେଇକି ଠିଆ ହେଇଥିବେ। ଏ ଦୁଇ ଜଣ ବନ୍ଧୁଙ୍କୁ ନବୀନ ବାବୁଙ୍କର ଆଶୀର୍ବାଦ ଅଛି, ଆପଣମାନଙ୍କର ଆଶୀର୍ବାଦ ଅଛି ନବୀନ ବାବୁଙ୍କ।
ସେପଟେ ନୟାଗଡ଼ରେ ବିଜେପି ଉପରେ ବର୍ଷିଛନ୍ତି ଭିକେ ପାଣ୍ଡିଆନ। ଅରୁଣ ସାହୁ ଓ ଅରୁପ ପଟ୍ଟନାୟକଙ୍କ ପାଇଁ ଭୋଟ ମାଗିଛନ୍ତି। ଶଙ୍ଖ ଚିହ୍ନରେ ଆଶୀର୍ବାଦ କରିବାକୁ କହିଛନ୍ତି ପାଣ୍ଡିଆନ। 2014ରେ ପ୍ରତିବର୍ଷ 2 କୋଟି ଚାକିରି ଦେବୁ ବୋଲି କହିଥିଲା ବିଜେପି, ହେଲେ ତାହା ପୂରଣ କରିପାରିଲା ନାହିଁ। ତେଣୁ ଡବଲ ଇଞ୍ଜିନ୍ ନୁହେଁ, ନବୀନ ଇଞ୍ଜିନରେ ଭୋଟ ଦେବାକୁ ନିବେଦନ କରିଛନ୍ତି ପାଣ୍ଡିଆନ।
2014ରେ ଗୋଟେ ରାଜନୈତିକ ଦଳ କହିଥିଲା, ଆମେ ପ୍ରତିବର୍ଷ 2 କୋଟି ରୋଜଗାର ଦେବୁ। ଭାରତୀୟ ଜନତା ପାର୍ଟିର ପ୍ରମିସ ଅନୁସାରେ, ଗ୍ୟାରେଣ୍ଟି ଅନୁସାରେ ଆପଣ ଚାକିରି ପାଇଥିବାର ଅଛି। ଚାକିରି ପାଇଛନ୍ତି କି? ପେଟ୍ରୋଲ ଦର କମିଲା କି? ଡିଜେଲ ଦର କମିଲା କି? ଏଲପିଜି ଦର କମିଲା କି?
ସବୁଠି ବିରୋଧୀଙ୍କୁ ଟାର୍ଗେଟ କରି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି VK Pandian. Bureau report, news 18 Odia.
ପାଞ୍ଚଟି ବିଧାନସଭା ଆସନରେ ପ୍ରାର୍ଥୀଙ୍କୁ ବଦଳାଇଛି କଂଗ୍ରେସ। ଜଳେଶ୍ୱର, ବରୀ, ଆଠମଲ୍ଲିକ, ଆଠଗଡ଼ ଏବଂ ପୁରୀରେ ବଦଳିଛନ୍ତି କଂଗ୍ରେସ ପ୍ରାର୍ଥୀ। ଜଳେଶ୍ୱରରେ ସୁଦର୍ଶନ ଦାସଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ପୂର୍ବରୁ ଦେବୀ ପ୍ରସନ୍ନ ଚାନ୍ଦଙ୍କର ନାଁ ଘୋଷଣା କରିଥିଲା ଦଳ, ହେଲେ ତାଙ୍କ ସ୍ଥାନରେ ଆଜି ସୁଦର୍ଶନଙ୍କୁ ପ୍ରାର୍ଥୀ କରିଛି ଦଳ। ଗତକାଲି ଦଳରେ ଯୋଗ ଦେଇଥିବା ପୂର୍ବତନ ମନ୍ତ୍ରୀ ଦେବାଶିଷ ନାୟକଙ୍କୁ ଆଜି ବରୀରୁ ଟିକେଟ୍ ଦେଇଛି ଦଳ। ପୂର୍ବରୁ ଏହି ଆସନ ପାଇଁ ଆରତୀ ଦେଓଙ୍କର ନାଁ ଘୋଷଣା କରିଥିଲା ଦଳ। ସେହିପରି ଆଠମଲ୍ଲିକରେ ହିମାଂଶୁ ଚାଉଳିଆଙ୍କୁ କଂଗ୍ରେସ ଟିକେଟ୍ ଦେଇଛି। ବିଜୟାନନ୍ଦ ଚାଉଳିଆଙ୍କ ସ୍ଥାନରେ ଦଳ ହିମାଂଶୁଙ୍କୁ ପ୍ରାର୍ଥୀ କରିଛି। ଆଠଗଡ଼ରେ ବି ପ୍ରାର୍ଥୀ ବଦଳାଇଛି ଦଳ। ଏଠାରୁ ସୁଦର୍ଶନ ସାହୁଙ୍କୁ ନୂଆ ପ୍ରାର୍ଥୀ କରିଛି ଦଳ। ପୂର୍ବରୁ ଏହି ଆସନ ପାଇଁ ମେହବୁବ ଅହମ୍ମଦ ଖାନଙ୍କ ନାଁ ଘୋଷଣା କରାଯାଇଥିଲା। ପୁରୀରେ ଉମାବଲ୍ଲଭ ରଥଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ସୁଜିତ ମହାପାତ୍ରଙ୍କ ସ୍ଥାନରେ ଉମାଙ୍କୁ ପ୍ରାର୍ଥୀ ଘୋଷଣା କରିଛି। ସୁଜିତଙ୍କୁ ପ୍ରାର୍ଥୀ ଘୋଷଣା କରିବା ପରେ ଉମାବଲ୍ଲଭ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ସେହିପରି ନୀଳଗିରି ବିଧାନସଭା ଆସନ ପାଇଁ ଆଜି ପ୍ରାର୍ଥୀ ଘୋଷଣା କରିଛି କଂଗ୍ରେସ। ପୂର୍ବତନ ବିଧାୟକ ଅକ୍ଷୟ ଆଚାର୍ଯ୍ୟଙ୍କୁ ଦଳ ଏହି ଆସନରୁ ପ୍ରାର୍ଥୀ କରିଛି। 1980 ଓ 1995ରେ ବିଧାୟକ ହୋଇଥିଲେ ଅକ୍ଷୟ ଆଚାର୍ଯ୍ୟ।
କି ମୋର କାହା ପ୍ରତି ଅସୂୟା ଭାବ ନାହିଁ। ଆମେ ସମସ୍ତଙ୍କୁ ଧରିକି ଚାଲିବା ଆମ କାମ। ସାଧାରଣ ଜନତା ହେଉଛନ୍ତି ଆମର ମାଲିକ। ସେ ମାଲିକ ମାନେ ଯେମିତି ଭାବରେ ସେବକ ବାଛିବେ, ଆମେ ସେଇ ସେବକ ପରି ଯିବୁ, ସମସ୍ତଙ୍କ ପାଖକୁ କହିବୁ, ଭାଇ ସମସ୍ତେ ଆସ, ସହଯୋଗ କର, ପୁରୀ ସହରର ପରିବର୍ତ୍ତନ କର, ପୁରୀ ସହରର ବିକାଶର ସାଥୀ ହୁଅ। ଏ ଶ୍ରୀକ୍ଷେତ୍ର ମାଟିକୁ ଆମେ କିପରି ଭାବରେ ସେଇ ପୁଣ୍ୟ ମାଟି କରି ରଖିବା, ଶ୍ରୀକ୍ଷେତ୍ରର ଯେଉଁ ପୁରୁଣା ଐତିହ୍ୟ ପରମ୍ପରା ଯାହା ସବୁ ରହିଛି ତାକୁ କିପରି ବଜାୟ ରହିବ, ଲୋକମାନଙ୍କର ସାମଗ୍ରିକ ବିକାଶ ହେବ। ଏଠି ବିଭିନ୍ନ ପ୍ରକାର ଲୋକ ଅଛନ୍ତି, ଗରିବ ଅଛନ୍ତି, ଦିନ ମଜୁରିଆ ଅଛନ୍ତି, ବଡ଼ ଲୋକ ଅଛନ୍ତି, ସବୁ ପ୍ରକାର ଲୋକ ଏଠି ଅଛନ୍ତି। ସେମାନଙ୍କର ସୁରକ୍ଷା, ସେମାନଙ୍କର ସମସ୍ତ ପ୍ରକାର ବିକାଶ, ଏସବୁ କଥାକୁ ନେଇକି ଆମେ କରିବୁ। ସେ ଅନ୍ତର୍ଦ୍ୱନ୍ଦ୍ୱ ମୋ ପାଖରେ କିଛି ନାହିଁ। ଆପଣମାନେ ଦେଖୁଥିବେ କି ଏଠି ଅଛନ୍ତି ଅନ୍ତର୍ଦ୍ୱନ୍ଦ୍ୱ କରିବା ଲୋକ ଅଛନ୍ତି କି ଦେଖୁଛନ୍ତି ଆପଣ? କେହି ନାହାନ୍ତି। ଅନ୍ତର୍ଦ୍ୱନ୍ଦ୍ୱ ଏମିତି ଗୋଟେ ମନ ଭିତରେ ଥାଏ, ଆପଣଙ୍କ ବିଚାର ଅଲଗା, ତାଙ୍କ ଭିତରେ ବିଚାର, ଅନ୍ତର୍ଦ୍ୱନ୍ଦ୍ୱ କୋଉଠି ନଥାଏ।
ପ୍ରଚାର ମଇଦାନରେ କମ୍ପୁଛି ପରିବେଶ, ପ୍ରଚାରରେ କମ୍ପୁଛି ପୁରା ମଇଦାନ। ନିର୍ବାଚନ ତାରିଖ ଯେତିକି ପାଖେଇ ଆସୁଛି ସେତିକି ଜମୁଛି କ୍ୟାମ୍ପେନ୍। ଯୋଡ଼ାରେ ଚମ୍ପୁଆ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କର ଶକ୍ତି ପ୍ରଦର୍ଶନ ଦେଖିବାକୁ ମିଳିଛି। ସେପରି କଳାହାଣ୍ଡି ଧର୍ମଗଡ଼ରେ ପୁଷ୍ପେନ୍ଦ୍ର ସିଂଦେବ ଶକ୍ତି ପ୍ରଦର୍ଶନ କରିଛନ୍ତି। ବ୍ରହ୍ମପୁରରେ ବିଜେପି ବିଧାୟକ ପ୍ରାର୍ଥୀ କେ ଅନିଲ କୁମାର, ବଲାଙ୍ଗୀରରେ ଭୋଟ ମାଗିଛନ୍ତି ଗୋପାଳଜୀ ପାଣିଗ୍ରାହୀ। ସେହିପରି ଯାଜପୁର ବଡ଼ଚଣାରେ ବର୍ଷା ପ୍ରିୟଦର୍ଶିନୀଙ୍କର ରୋଡ୍ ଶୋ ହୋଇଛି। କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶରେ କଂଗ୍ରେସ ମଧ୍ୟ ଜୋରଦାର କ୍ୟାମ୍ପେନ୍ କରିଛି।
ଯୋଡ଼ାରେ ବିଜେଡି ପ୍ରାର୍ଥୀ ସନାତନ ମହାକୁଡ଼ଙ୍କ ବିଶାଳ ରୋଡ୍ ଶୋ। କେନ୍ଦୁଝର ଜିଲ୍ଲା ଚମ୍ପୁଆରୁ ବିଧାୟକ ପ୍ରାର୍ଥୀ ହୋଇଛନ୍ତି ଟାଣୁଆ ନେତା ସନାତନ ମହାକୁଡ଼। କଳା ପାହାଡ଼ରେ ଥିବା ତାରିଣୀ ମନ୍ଦିରରେ ପୂଜାର୍ଚ୍ଚନା କରି ମାଙ୍କ ଆଶିଷ ନେବା ପରେ ବିରାଟ ବାଇକ୍ ରାଲିରେ ସହର ପରିକ୍ରମା କରିଥିଲେ। ସନାତନଙ୍କ ସହିତ ବିଜେଡିର ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଦ୍ଧୁ, ଯୋଡ଼ା ପୌରାଧ୍ୟକ୍ଷ ଜଗଦୀଶ ପ୍ରସାଦ ସାହୁ ପ୍ରମୁଖ ସାମିଲ ହୋଇଥିଲେ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରେ ବିଜେଡିର ବିଧାୟକ ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେବ ମାରାଥନ ପ୍ରଚାର କରିଛନ୍ତି। ବାଇକ୍ ରାଲି ଏବଂ ରୋଡ୍ ଶୋ କରି ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି ପୁଷ୍ପେନ୍ଦ୍ର। ପୁଷ୍ପେନ୍ଦ୍ର କାଶୀବାହାଲ, କେବିଡି, ତାଳପଦରରେ ଭୋଟ ଭିକ୍ଷା କରିଛନ୍ତି। ତିନି ଥର ବିଧାୟକ ଥିବା ପୁଷ୍ପେନ୍ଦ୍ର ଏଥର ମଧ୍ୟ ବିଜୟୀ ହେବେ ବୋଲି ଆଶାବାଦୀ ଅଛନ୍ତି।
ଆଜି ଯଦି ଧର୍ମଗଡ଼ ସହରକୁ ଯଦି ଆମେ ନେବା, ତାହେଲେ ଧର୍ମଗଡ଼ ସହର ବିଗତ ଦିନରେ ଏକ ପଞ୍ଚାୟତର ମାନ୍ୟତା ଥିଲା। ତାକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦରୁ 2000 ମସିହାରେ ଆମେ ତାକୁ ଏନ୍ଏସିର ମାନ୍ୟତା ଦେଲୁ ଏବଂ ଏନ୍ଏସିର ମାନ୍ୟତା ଦେଲା ପରେ ବିଭିନ୍ନ ତାର ବିକାଶମୂଳକ କାର୍ଯ୍ୟକ୍ରମ ହେଇଛି।
ଡହଡହ ଖରାକୁ ଖାତିର ନକରି ଏବେ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବ୍ରହ୍ମପୁର ବିଧାନସଭା ପାଇଁ ବିଜେପି ପ୍ରାର୍ଥୀ କେ ଅନିଲ କୁମାର ସହରର 15 ଓ 16 ନମ୍ବର ୱାର୍ଡରେ କ୍ୟାମ୍ପେନ୍ କରିଥିଲେ। ବ୍ରହ୍ମପୁର ସହରରେ ଲାଗି ରହିଥିବା ସମସ୍ୟାକୁ ନେଇ ସେ ଲୋକଙ୍କ ପାଖକୁ ଯାଇଛନ୍ତି। ଏଥର ବର୍ତ୍ତମାନ ପରିବର୍ତ୍ତନର ସମୟ ଆସୁଛି। ଥରଟିଏ ବିଜେପିକୁ ଭୋଟ ଦେବାକୁ ନିବେଦନ କରିଥିଲେ କେ ଅନିଲ କୁମାର। ପ୍ରଚାରରେ କମ୍ପିଲା ଯାଜପୁର ଜିଲ୍ଲାର ବଡ଼ଚଣା। ବିଜେଡି ପ୍ରାର୍ଥୀ ବର୍ଷା ପ୍ରିୟଦର୍ଶିନୀ ବିଭିନ୍ନ ସ୍ଥାନରେ କର୍ମୀ ସମାବେଶ କରିବା ସହ ଘରକୁ ଘର ବୁଲି ଭୋଟ ଭିକ୍ଷା କରିଥିଲେ। ବଡ଼ଚଣା ଖଇରା ପଞ୍ଚାୟତରେ କରିଥିଲେ ରୋଡ୍ ଶୋ। ତାଙ୍କ ସହ ଯାଜପୁର ସାଂସଦ ପ୍ରାର୍ଥୀ ଶର୍ମିଷ୍ଠା ସେଠୀ ମଧ୍ୟ ବିଭିନ୍ନ ସ୍ଥାନରେ ପଥପ୍ରାନ୍ତ ସଭା କରି ନିଜ ସପକ୍ଷରେ ଭୋଟ ମାଗିଥିଲେ। ଅଭିନେତ୍ରୀ ତଥା ବିଧାୟକ ପ୍ରାର୍ଥିନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦେଖିବା ପାଇଁ ସବୁଠି ଲାଗିଥିଲା ଗହଳି।